ଆଉ କିଏ ଅଛି ନା ନାଇଁ? କେହି ନାହାନ୍ତି। ଯେଉଁଗୁଡ଼ାକ ସମୟ ଆସିଛି, ସେଗୁଡ଼ାକୁ ଅଲଗା କର, ଅଲଗା କରିକି ଡାକରା କର। ଯେଉଁଟାକ ସେଟଲ୍ ହେଇଯାଇଛି, ତାକୁ ଅଲଗା କରିଦିଅ, ଡାକରା କର। ଡାକରା କରୁନାହାନ୍ତି କମ୍ପ୍ଲେନାଣ୍ଟକୁ। ସେ ଦେଖୁଛନ୍ତି ତ ଏଇଠି ଯେମିତି ଅବସ୍ଥା।
ମହୁ ମହୁ। କାହିଁ ଚେୟାର ବଦଳଉଛନ୍ତି? ସେ କଥା ହେଇକି ପଳେଇବେ, କଥା ହେଇକି ପଳେଇବେ। କ'ଣ କଥା ହେଇକି ପଳେଇବେ? ବେକାର ଚେୟାର ପକେଇଥିଲା, କଥା ହେଇକି ପଳେଇବେ।
ଦେଇକି ସେଟଲ୍ କରିଦିଅ ମ୍ୟାଟରଟା। ଏପିଲ୍ ଯିବ, ଏପିଲ୍ ଗଲା ପରେ
ଟିକେ ସାଇଡ୍।
ସବୁ ଜାଣିଛନ୍ତି ଆପଣ ଷ୍ଟେ କେବେ ପାଇବ ଠିକଣା ନାହିଁ। ଲୋକ ଅଦାଲତରେ ସେଟଲ୍ କରିଦେବାଟା ବେଟର। ସେଇଟା ଇମ୍ପ୍ରେସନ୍ ଦେବେ ବିଶେଷତା ମାନେ ଟାଇମ୍ ହୁଏ।
ଆଉ କ'ଣ ଅସୁବିଧା ଅଛି?
ଅସୁବିଧା।
ତାହେଲେ ଆପଣଙ୍କର ତ କ୍ଲୋଜ୍ ହେଇଗଲା ଏଇ କେସ୍ଟା। ଠିକ୍ ଅଛି, ତ ସିଗ୍ନେଚର ଏମିତି
କାଲି ଆସିବେ ମାନେ ଆସିଲେ ସେ ଦସ୍ତଖତ କରିଦେବେ।
ହଁ, ଆସିଲେ ଦସ୍ତଖତ, ତାହେଲେ ଆମେ ଶୋ କରିଦେବୁ, ତାହେଲେ ଆମେ ଶୋ କରିଦେବୁ।
ଅରିଜିନାଲଟା ଦେଇଦିଅ।
ସେଟା କନଫର୍ମ।
ଜେରକ୍ସଟା ଆପଣ ରଖିବେ।
ସେଟା ଅରିଜିନାଲ ସାଇନ୍ କରିକି ଦିଅ। ତାଙ୍କ ସାଇନ୍ କର, ମେମୋଟା ବି ତାଙ୍କ ସାଇନ୍ କର ଆଉ ରେକର୍ଡ଼।
ସେଇଟା ଆଡ଼ଭାନ୍ସ ହାଇକୋର୍ଟ ଯାଇଛି ଏଇ ଲେଖା। ତେଣୁ ଆମେ ଯଦି ଏଠି ନ କରିବା, ତାହେଲେ କୋର୍ଟ ହଇରାଣ ହେବେ।
ନା, କୋର୍ଟ ହଇରାଣ ହେବେ, ଆପଣ ବି ହଇରାଣ।
ଆମେ ବି ହଇରାଣ ହେବୁ। ନା, ନାଇଁ, ଆମର ତ କ୍ଲୋଜ୍ ହେଇଟା ହେଡ୍ ଅଫିସ୍ ଆପଣ କହିଥିଲେ ଯେ ମୁଁ
ଦେଖନ୍ତୁ, ଆମର ଗୋଟେ ଚେଷ୍ଟା ଆପଣମାନଙ୍କ କୋଅପରେସନ ସହିତ କି ବିନା ଲିଟିଗେସନକୁ ଆଗକୁ ବଢ଼େଇକି କେମିତି ଆମେ ସେଟଲ୍ କରିପାରିବା।
ନାଇଁ, ସେମାନେ କହିଲେ, ମୁଁ ଆଗରୁ କହିଥିଲି, ପ୍ରେସର ମୁଁ କହିଥିଲି କାଲି ହେଲେ ମୁଁ ହେଡ୍ ଅଫିସ୍ ବୁଝିକି କଥାବାର୍ତ୍ତା ହେଇଛି। ସେ କହିଛନ୍ତି ହଁ, ଆପଣ ଏଟା ୱିଡ୍ର କରିଦିଅନ୍ତୁ, କମ୍ପ୍ରମାଇଜ୍ ଯାହା କରି ଡିସ୍ପୋଜ୍ କରିଦିଅନ୍ତୁ।
ତ ହେଇଯାଇଛି ସାର୍, ତାହେଲେ ଆମେ ଆଜି ଶୋ କରିଦେବୁ।
ତେଣୁ
ଫୋନ୍ କରିଥିଲି। ଏଟାକୁ ଏ ଦୁଇଟା ତିନିଟା ସର୍ଟ ଆଉଟ୍ ହେଇପାରିବ ଏ କେସ୍ଟା।
ଚେକ୍ ଆମାଉଣ୍ଟ କେତେ ଥିଲା? 12,000।
ହଁ।
ସେଟା ଆଉ ଜଣେ ଆଡ଼ଭୋକେଟ୍ ଥିଲେ, ମୁଁ ସେଇଟା ଏକ୍ସଟ୍ରା।
ଡକେଇଦେବା, ଡକେଇଦେବା, ଆଡ଼ଭୋକେଟ୍ ଡକେଇଦେବା। ଆଗ ସେଟଲ୍ ତାଙ୍କର ଆଡ଼ଭୋକେଟ୍ ସେ ରେକର୍ଡ଼ ବାହାର କରିକି ସେଥିରେ ତା ନମ୍ବର ଥିବ, ସୁରକ୍ଷିତ ଫୋନ୍ କରିକି।
ଆପଣଙ୍କ ଆଡଭୋକେଟ୍ କିଏ?
ଆଡ଼ଭୋକେଟ୍ଙ୍କ ନାଁ କହିପାରିବେ ଆପଣଙ୍କର?
ହଁ, ବିରଞ୍ଚି ନାରାୟଣ।
ବିରଞ୍ଚି ବାବୁ ତ?
ପଇସାଟା ସେ ଯେଉଁ ପାଇବା କଥା, ସେଟା ତ ତାର ଲିଗାଲ ସେମାନେ ତ
ଯେତିକି ଟଙ୍କା ଦେଇଛନ୍ତି ତା ବାଦରେ ତ ଇଣ୍ଟରେଷ୍ଟ ରହୁଛି। ଇଣ୍ଟରେଷ୍ଟ ଆମେ ସେଟା ତୁଟେଇ ଦେବୁ, କେତେ ଇଣ୍ଟରେଷ୍ଟ ହେବ ସେ ଇଣ୍ଟରେଷ୍ଟ ଆମେ କମେଇବା ପାଇଁ ଚେଷ୍ଟା କରିବୁ ନା। ପଇସା ଉଠେଇବା ନା।
ଠିଆ ଠିଆ।
ମ୍ୟାଡ଼ାମକୁ।
ଡିଏଲ୍ଏସ୍ଏ ଖାଲି ସହାୟତା ଦେଇପାରିବ, ସହାୟତା। ମାଛଖଣ୍ଡ, ସେକ୍ରେଟାରୀ ଡିଏଲ୍ଏସ୍ଏ ନୟାଗଡ଼। ଆଜି 27 ଜୁଲାଇ 2025 ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଲୋକ ଅଦାଲତ ନୟାଗଡ଼ ଜିଲ୍ଲାରେ ଅର୍ଗାନାଇଜ୍ କରିଲୁ। ଆଉ ଏଥିରେ we had identified good numbers of cases, କାହିଁକି ଆମର ଏ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଲୋକ ଅଦାଲତ ସ୍ପେସିଫିକାଲି NI act cases ଉପରେ ଥିଲା, ଯେଉଁଟାକି ଚେକ୍ ବାଉନ୍ସ କେସେସ୍, ଆଉ କେତେ ଦୂର ଏଇଟା କମ୍ପାଉଣ୍ଡେବଲ୍ ହେଇପାରିବ ସେଟାକୁ ଚେଷ୍ଟା ଚଲେଇଥିଲେ ଆମର judicial officers with the parties and advocates। ଆଉ ଆଜି ପାଇଛୁ 13ଟା କେସେସ୍ ଡିସ୍ପୋଜ୍ ଅଫ୍ ହେଇଯାଇଛି, ସେଟଲ୍ ହେଇଯାଇଛି। ଆଉ ଆମାଉଣ୍ଟଟା ଆମର ଯେଉଁ ସେଟଲ୍ ଆମାଉଣ୍ଟଟା ହେଲା 16,55,000। ଆଉ ଆମେ ୟା ଇନଫର୍ମେସନ୍ ବି ପଠାଇ ସାରିଛୁ ଆମର ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସେସ୍ ଅଥରିଟିକୁ। ଏଇ ଯେଉଁ ଗୋଟେ ଅବଜେକ୍ଟିଭ୍ ରହିଲା କି କେମିତି ଆମେ ଏ ଡିଷ୍ଟ୍ରିକ୍ଟ ଲେଭେଲ୍ ଲୋକ ଅଦାଲତରେ NI act କେସେସ୍କୁ ଡିସ୍ପୋଜ୍ ଅଫ୍ କରିବା, ଯେଉଁ ପାର୍ଟିଜ୍ ମାନେ ଏତେ ଏତେ ଦିନ ତାଙ୍କର କେସେସ୍ ରହିଯାଉଛି, ତ ଏଇ ମାଧ୍ୟମଟା ଯେଉଁ ଆମେ ଆଜି ସୁଯୋଗ ନେଇଛୁ ଆଉ ଯାଙ୍କ ଦ୍ୱାରା ବି ଏଇଟା ହେଇଛି, ମୁଁ କୋର୍ଟର ଜୁଡ଼ିସିଆଲ ଅଫିସର୍ସ, ଆମର ଆଡ଼ଭୋକେଟ୍ସ, ବାର ମେମ୍ବର୍ସ, ଆମର ପାରାଲିଗାଲ ଭଲେଣ୍ଟିୟର୍ସ, ମୁଁ ଇନଫ୍ୟାକ୍ଟ ଲିଟିଗେଣ୍ଟସ୍, କନସର୍ନ ପାର୍ଟିଜ୍, ଆମର ଷ୍ଟାଫ୍, DLSS staff, ଆମର ମିଡ଼ିଆ ବ୍ରଦର୍ସ, ସମସ୍ତଙ୍କୁ ମୁଁ ହୃଦୟରୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ମୁଁ ଭାବୁଛି କି ଆମର ଯେଉଁ ଆସନ୍ତା ନ୍ୟାସନାଲ୍ ଲେଭେଲ୍ ଯେଉଁ ଲୋକ ଅଦାଲତ ଅଛି, ଯେଉଁଟାକି ସେପ୍ଟେମ୍ବର ମାସରେ ହେବ, ସେଥିରେ ବି ଆମେ ୟାଠାରୁ ଅଧିକ ମାତ୍ରାରେ ରେଜଲ୍ଟଟା ଦେବୁ ଏଇ ପର୍ଟିକୁଲାର NI act କେସେସ୍ରେ। ତେଣୁ ଆପଣମାନଙ୍କର ସମସ୍ତଙ୍କର ସୁଯୋଗ, ସହଯୋଗ ଆଉ ଶୁଭେଚ୍ଛା ଦରକାର। ମୁଁ ଚାହୁଁଛି କି ଏମିତି ଆମର ଯେଉଁ ବି ଅବଜେକ୍ଟିଭ୍ ରହୁଛି DLSAର କି ଆମର ନାଲସାର, ସେଇଟା ଆମେ ନୟାଗଡ଼ରେ କେମିତି ତାକୁ ସକ୍ଷମ କରିବା, ଏଇଟା ହିଁ ମୋର ଉଦ୍ଦେଶ୍ୟ। ଆଉ ଆପଣମାନଙ୍କ ଠାରୁ ଏହା ହିଁ ମୁଁ ଆଶା ଚାହୁଁଛି। Thank you so much.